ଗୁପ୍ତଧନ ପାଇଁ ଗାତ ଖୋଳୁ ଖୋଳୁ ମାଟି ଧସି ଘରମାଲିକଙ୍କ ମୃତ୍ୟୁ ଘଟଣାରେ ନୂଆମୋଡ଼। ଏହା ଦୁର୍ଘଟଣା ନୁହେଁ ବରଂ ବଳି ବୋଲି ମୃତ ଜଗବନ୍ଧୁଙ୍କ ବଡ ଭାଇ ଅଭିଯୋଗ କରିଛନ୍ତି। ଘଟଣା ଘଟିବା ଆଗରୁ ଗାଁ ମଶାଣୀରେ ପୂଜା କରିବା, ପ୍ରେତାତ୍ମା ପାଇଁ ନିଶବ୍ଦ ରାତିରେ ପଣା ଦେବା ଭଳି କାର୍ଯ୍ୟ କରାଯାଇଥିବା ସେ କହିଛନ୍ତି। ମୃତ ଜଗବନ୍ଧୁଙ୍କୁ ଉପବାସ ରଖିବା ଏବଂ ତାଙ୍କ ପରିବାରଠାରୁ ଅଲଗା ରଖିବା ପରି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ନିଜ କାର୍ଯ୍ୟସିଦ୍ଧି ପାଇଁ ଗୁଣିଆ ମୋ ଭାଇକୁ ବଳି ଦେଇଛି ବୋଲି କହିଛନ୍ତି ଜଗବନ୍ଧୁଙ୍କ ବଡ ଭାଇ।
ମୋ ଭାଇ ମରିନାହିଁ, ତାକୁ ବଳି ଚଢାଇଛି ଗୁଣିଆ। ନିଜ କାର୍ଯ୍ୟସିଦ୍ଧି ପାଇଁ ଗୁଣିଆ ମୋ ଭାଇକୁ ବଳି ଦେଇଛି ବୋଲି କହିଛନ୍ତି କେନ୍ଦ୍ରାପଡ଼ା ପାଳକଣା ଗାଁର ଚନ୍ଦ୍ରଭାନୁ ମହାରଣା। ଗତ ମଙ୍ଗଳବାର ଦିନ ଗୁପ୍ତଧନ ସନ୍ଧାନରେ ଗାତ ଖୋଳୁ ଖୋଳୁ ସେଇ ଗାତ ଭିତରେ ମାଟି ଧସି ପ୍ରାଣ ହରାଇଥିଲେ କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ ପାଳକଣା ଗାଁର ଜଗବନ୍ଧୁ ମହାରଣା। ତେବେ ଜଗବନ୍ଧୁଙ୍କ ମୃତ୍ୟୁ ଏକ ଦୁର୍ଘଟଣା ନୁହେଁ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ମାସକ ପୂର୍ବରୁ ଗୁଣିଆ ଜଗବନ୍ଧୁଙ୍କୁ ନେଇ ଗାଁ ମଶାଣିରେ ନିଷିଦ୍ଧ ରାତିରେ ପୂଜାର୍ଚ୍ଚନା କରୁଥିଲା। ମଶାଣିରେ ପଣା ଦେବା ସହ ଚକୁଳି ପିଠା ଭୋଗ ଲଗାଉଥିଲା। ଜଗବନ୍ଧୁଙ୍କୁ ପରିବାରଠାରୁ ଦୂରେଇ ରଖି ପୂଜା ଅର୍ଚ୍ଚନା କରିଥିଲା ଗୁଣିଆ। ମାଟି ଖୋଳା ହେବାର ଦୃଶ୍ୟ ଜଗବନ୍ଧୁଙ୍କ ବୃଦ୍ଧା ମା ଲୁଚି ଲୁଚି ଦେଖୁଥିଲେ। ପୁଅ ଉପରେ ମାଟି ପଡ଼ିବା ପରେ ତୁରନ୍ତ ଜାଗା ଛାଡ଼ି ଖସିଗଲେ ଗୁଣିଆ ଓ ତାର ସହଯୋଗୀ।
ହୋମ କରିଛନ୍ତି, ଧୂପ ଦୀପ ଦେଇଛନ୍ତି, ତାପରେ ପଇଡ଼ ଦୁଇଟା କାଟିକି ବଳି ଦେଲେ, ଆଉ ଝୁଣା ବି ଦେଲେ। ଦେଲା ପରେ ସେଠୁ ତାପରେ କାର୍ଯ୍ୟ ଆରମ୍ଭ କଲେ। କି ମୋ ଭାଇକି ନାଇଁ ହତ୍ୟା, ମୋ ଭାଇକି ନିଶ୍ଚୟ ଜାଣିକି ସେ ମାରିଦେଲେ। ଆଉ ପୋଲିସ ପାଖରେ ଦାବି କରୁଛି, କିନ୍ତୁ ମୋ ଭାଇଙ୍କର ତ ଜୀବନ ତ ନେଇଗଲେ, ଭଲ କଲେ, କିନ୍ତୁ କଠୋରରୁ କଠୋର ତାଙ୍କୁ ଦଣ୍ଡ ଦିଆ।
ଯେ ଚୁଲି ପାଖରେ ବଇଛି, ମୁଁ ଖୋଳିଛି, ଯେତେବେଳେ ପଇଲା ମୁଁ ତ ଦେଖିଦେଇକିରି ମୁଣ୍ଡକୁ ବାଡ଼େଇ ଦେଲି। ଏସବୁ ଦୌଡ଼ା ଦୌଡ଼ି ହେଇକିରି ପଳେଇଲେ। ଆଉ ପଳେଇଗଲେ ଗଲେ ଯେ, କିନ୍ତୁ ଆମ ଗାଁରେ ଗାଁଏ ଲୋକ ଘେରିଲେ ସବୁ। କି ଯଦି ଦେଖିଲ ତମେ ତାକୁ ମାଟି କାଢ଼ି ନ ପକେଇକି ତମେ ଦୌଡ଼ା ମାରିକିରି କାହିଁକି ପଳେଇଗଲ? ଆର କାରଣ କ'ଣ?
ଘରେ ଆସି ପୂଜା ଅର୍ଚ୍ଚନା କରିବା ଏବଂ ଗାତ ଖୋଳିବାକୁ ଜଗବନ୍ଧୁଙ୍କ ପରିବାରରେ ସମସ୍ତେ ବିରୋଧ କରିଥିଲେ। କିନ୍ତୁ ରକ୍ତମୁଖା ଗୁଣିଆ କିଛି ବି ଶୁଣିଲାନି। ଘଟଣା ଦିନ ସମ୍ପୂର୍ଣ୍ଣ ଉପବାସ ରହିଥିଲେ ଜଗବନ୍ଧୁ। ତାଙ୍କୁ ଏକ ଘରେ କବାଟ ଦେଇ ରଖିଥିଲା ଗୁଣିଆ। ସନ୍ଧ୍ୟାରେ ଗାତ ଖୋଳିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ନ ଖାଇ ବି ଦୁର୍ବଳ ହୋଇ ପଡ଼ିଥିଲେ ଜଗବନ୍ଧୁ। ତାଙ୍କ ଉପରେ ମାଟି ପଡ଼ିବା ପରେ ସେ ଆଉ ଉଠିପାରି ନଥିଲେ। କେବଳ ସେତିକି ନୁହେଁ, ଜଗବନ୍ଧୁଙ୍କ ବଡ଼ ଭାଇ ଚନ୍ଦ୍ରଭାନୁକୁ ବାହାନା କରି ବାହାରକୁ ପଠାଇ ଦେବା ପରେ ଏହି ଦୁର୍ଘଟଣା ଘଟିଥିଲା। ଏବେ ଗୁଣିଆଙ୍କୁ ଧରି ଆଇନ ଅନୁସାରେ କଠୋର ଦଣ୍ଡ ଦେବା ପାଇଁ ତାଙ୍କ ପରିବାର ଲୋକେ ଦାବି କରିଛନ୍ତି।
ଥ୍ରୀ ଅନନୋନ୍ ପର୍ସନ୍ ଯେଉଁମାନେ ଖୋଲୁଥିଲେ ମାଟିକୁ, ଆମେ ଦୁଇ ଲୋକକୁ, ବସନ୍ତ କୁମାର ମହାରଣା ଆଉ ସବରେଶ୍ୱର ଦାସ, ତାଙ୍କୁ ଆମେ ଅଲରେଡ଼ି କୋର୍ଟ ଚାଲାଣ କରିଦେଇଛୁ, ତାଙ୍କୁ ଅଲରେଡ଼ି ଫରୱାର୍ଡ଼ କରିଦେଇଛୁ। ବାକି ଯେଉଁ ତୃତୀୟ ଜଣ ଯେଉଁ ଆମର ଯେଉଁ ରହିଗଲେ, ସେ ଫରାର ଅଛନ୍ତି। ଏବେ ଆମେ ତାଙ୍କୁ ବି ଖୋଜିକି ଆମେ ଫରୱାର୍ଡ଼ କରିବୁ।
ରହସ୍ୟମୟ ଗୁପ୍ତଧନ ପରି ଏହି ଦୁର୍ଘଟଣା ମଧ୍ୟ ବେଶ୍ ରହସ୍ୟମୟ ଲାଗୁଛି। ପ୍ରତିଦିନ ଏହା ନୂଆ ମୋଡ଼ ନେଉଥିବା ବେଳେ ଏବେ ପରିବାର ଲୋକେ ହତ୍ୟା ପରି ସଙ୍ଗୀନ ଅଭିଯୋଗ ଆଣିଲେଣି। ତେବେ ଘଟଣାର ମୁଖ୍ୟ ଆସାମୀ ଫେରାର ଗୁଣିଆ ଧରାପଡ଼ିଲେ ସବୁ ରହସ୍ୟ ଉପରୁ ପରଦା ଉଠିବ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।